ଜିଙ୍କ୍ ଏବଂ ଗରମ ପାଣି ଦ୍ୱାରା 7 ଜଣ କରୋନା ରୋଗୀଙ୍କୁ ସୁସ୍ଥ କଲେ ମାଙ୍ଗାଲୋରର ଜଣେ ଡାକ୍ତର। ତେବେ ଏହାକୁ ନେଇ ରହିଛି ଏକ ବଡ଼ ରିପୋର୍ଟ। ତେବେ ସେସବୁ ସମ୍ପର୍କରେ ଅଧିକା ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଜିଙ୍କ୍ ଓ ଗରମ ପାଣି ବ୍ୟବହାର କରି କରୋନା ଭାଇରସକୁ ରୋକାଯାଇପାରିବ, ଏବେ ମାଙ୍ଗାଲୋରର ଜଣେ ଡାକ୍ତର ଏହା ଦାବି କରିଛନ୍ତି। ଡାକ୍ତରଙ୍କ କହିବା ମୁତାବକ, ଶରୀରରେ ଜିଙ୍କର ମାତ୍ରା ଠିକ୍ ଥିଲେ କୌଣସି ସଂକ୍ରମଣ କି ଭାଇରସ ଶରୀରରେ ପ୍ରଭାବ ପକାଇ ପାରିବ ନାହିଁ। ସେ ଦାବି କରିଛନ୍ତି ଯେ ଜିଙ୍କ୍ ଓ ଗରମ ପାଣି ଦ୍ୱାରା ସେ 7 ଜଣ କରୋନା ରୋଗୀଙ୍କର ଚିକିତ୍ସା କରିସାରିଲେଣି ଏବଂ ସମସ୍ତେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏକ ଗଣମାଧ୍ୟମ ଖବର ଅନୁସାରେ, ମାଙ୍ଗାଲୋର ଏଜେ ମେଡିକାଲ କଲେଜର head and neck surgery professor doctor P.P. ଦେବନଙ୍କର କହିବା କଥା ହେଲା, କରୋନା ସାଧାରଣ ଭାଇରସ ଭଳି, କିନ୍ତୁ ଏହାର ଶକ୍ତି ଅନ୍ୟ ଭାଇରସ ତୁଳନାରେ ଅଧିକ। ଯଦି ଆପଣ ଖାଦ୍ୟରେ ତରଭୁଜ, ଅମୃତଭଣ୍ଡା ମଞ୍ଜି ସାମିଲ କରିବେ କିମ୍ବା ଅଖରୋଟ ଏବଂ ସପୁରୀକୁ ସାମିଲ କରିବେ, ତେବେ କରୋନା ଠାରୁ ନିଜକୁ ବଞ୍ଚାଇ ରଖିପାରିବେ। ଶରୀରର ଜିଙ୍କର ମାତ୍ରା ବଢ଼ାଉଥିବା ଔଷଧ ଖାଇବା ଦ୍ୱାରା ବି କରୋନାକୁ ରୋକାଯାଇପାରିବ। ତେବେ ଡାକ୍ତର ଦେବନ ଆହୁରି କହିଥିଲେ ଯେ ଆପଣଙ୍କ ଗଳାରେ କୌଣସି ପ୍ରକାର କୁଣ୍ଡେଇ ହେବାର ଅନୁଭବ କରୁଛନ୍ତି କିମ୍ବା ଥକା ଅନୁଭବ କରୁଛନ୍ତି, ତେବେ ତୁରନ୍ତ ଗରମ ପାଣି ପିଇବା ଆରମ୍ଭ କରନ୍ତୁ। ପାଣିକୁ ସେତିକି ଗରମ କରିବା ଦରକାର ଯେପରି ତାପମାତ୍ରା ଶରୀରରେ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଯିବ ଏବଂ ଶରୀରରୁ ଝାଳ ବାହାରିବ। କେବଳ ଏତିକି ନୁହେଁ, ଅମୃତଭଣ୍ଡା ଓ ତରଭୁଜ ମଞ୍ଜିର ପାଉଡରକୁ ଭାତ ସହିତ ଖାଇବା ଦ୍ୱାରା ବି ବେଶ ଲାଭ ମିଳିପାରିବ। ଦୁଇଟି ଅଖରୋଟ, କିଛି ଡାର୍କ ଚକୋଲେଟ୍ ଏବଂ ସପୁରୀ ଖାଇଲେ ମଧ୍ୟ ଶରୀରରେ ଜିଙ୍କର ମାତ୍ରା ବଢ଼ିଥାଏ। ଏହାଛଡ଼ା ଡାକ୍ତରଙ୍କ ପରାମର୍ଶରେ ଜିଙ୍କ୍ ଏବଂ ଆଇରନ୍ ବଟିକା ମଧ୍ୟ ନିଆଯାଇପାରିବ। ଆମ ଶରୀରରେ ଦୈନିକ 40 mg ଜିଙ୍କର ଆବଶ୍ୟକତା ରହିଛି। ଦକ୍ଷିଣ ଭାରତରେ ରସମ ପିଆଯାଇଥାଏ, ଯେଉଁଥିରେ ଭରପୁର ମାତ୍ରାରେ ଜିଙ୍କ୍ ମହଜୁଦ ଥାଏ। ଲଞ୍ଚ କିମ୍ବା ଡିନରରେ ଫଳ ସେବନ କଲେ ଏହାର ମାତ୍ରା ବଢ଼ିଥାଏ। ତେବେ ମାଙ୍ଗାଲୋରର ଡାକ୍ତର କରିଥିବା ଏହି ନୂଆ ଚିକିତ୍ସାକୁ ନେଇ ଆଗକୁ ଆସିବ କ'ଣ ଅପଡେଟ୍ସ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।